ଭାଇ, ଅହମ୍ମଦାବାଦ ଏକ୍ସପ୍ରେସଟା କେତେବେଳେ ଆସିବ କି?
ଶଳା ବସ୍ ଷ୍ଟାଣ୍ଡରେ ଅହମ୍ମଦାବାଦ ଏକ୍ସପ୍ରେସ୍ ଲାଗୁଛି ଶଳାଟା ପାଗଳାଟା ବୋଧେ। ଆଜି ତାହେଲେ ଉଡ଼ିବ ମଟନ ମଦ ପୁରା ଉଡ଼ିବ ଆଜି। ଆଜି ଧୁମ୍ ମାରିବି ତାକୁ। ବହୁତ ଦିନ ପରେ ବକରା ମିଳିଛି ତାକୁ ପୁରା ଆଜି ପୁରା।
ଅହମ୍ମଦାବାଦ ଏକ୍ସପ୍ରେସ୍ ଆସିବ ଆସିବ, ମୁଁ ବା ତାକୁ ଅପେକ୍ଷା କରୁଛି। ବସ, ଆସିବ ସେ, ଏଇନା ଆସିବ।
ହ୍ୟାଲୋ।
ହ୍ୟାଲୋ।
ସାର୍, ସାର୍, ମୁଁ ଶୋଇନି ସାର୍।
ଶୋଇନି ମାନେ?
ମାନେ ସାର୍, ମୁଁ କହୁଥିଲି କି ସାର୍, ମୁଁ ଧୋଇନି ସାର୍, ମୁଁ ଆପ୍ରନ୍ଟା ଧୋଇନି ସାର୍।
ଓ, ଧୋଇନ? ଓହୋ, ହଉ, ଧୋଇଦବ ଆଉ। ହଉ ହଉ, ଛାଡ଼ ସେ କଥା। ତମ କ୍ଲିନିକରେ ଦିଟା ଯାକ ବେଡ୍ ଖାଲି ପଡିଛି, ଗୋଟେ ବି ରୋଗୀ ନାହାନ୍ତି। ଦରମା କଣ ମୋ ଘରୁ ଆଣିକି ଦେବି?
ହଁ ସାର୍, ନାଇଁ ସାର୍, ନାଇଁ ସାର୍।
ଏଇ ମାସ 31 ତାରିଖ ସୁଦ୍ଧା ଯଦି ଦିଟା ବେଡ୍ରେ ଦିଟା ରୋଗୀ ନ ଦେଖେ, ତାହେଲେ କ୍ଲିନିକଟାକୁ ବନ୍ଦ କରିଦେବି, ତମକୁ ଚାକିରିରୁ ବିଦା କରିଦେବି। ତାପରେ ରାସ୍ତା କଡ଼ରେ ବସି ହଁ ସାର୍ ନାଇଁ ସାର୍ କରୁଥିବ, ଲୋକଙ୍କଠୁ ଟଙ୍କେ 2 ଟଙ୍କା ରେଜା ମାଗୁଥିବ। ଆରେ, କିଛି ବୁଝୁଛ ନା ନାଇଁ?
ହଁ ସାର୍।
ଚୁପ୍, ଫୋନ ରଖ।
ଡିଜିଏମ୍ ସାର୍ ମୋ ଚାକିରି ଖାଇବା ଆଗରୁ ସେ ଯୋଗୀର ଚାକିରିଟାକୁ ମୁଁ ଆଗ ଖାଇବି। ଶଳାକୁ ମାସେ ହେଲାଣି କହିଲିଣି ଗୋଟେ ରୋଗୀ ଠିକ୍ କରିକି ଆଣିକି ଦେ ବୋଲି, ସେତେକ ତ କରିପାରୁନି। ଶଳା ଗୋଟେ ଖସିକି ପଳେଇଛି, ତାକୁ ବି ଖୋଜିକି ପାଇପାରୁନି। ମୋ ଫୋନ୍ଟା କୁଆଡ଼େ ଗଲା? ଓ, ଓଲଟା ହେଇଛି।
ହିରେ, ସାର୍ ଫୋନ୍ କଲେଣି। ଆଜ୍ଞା ସାର୍।
ଆ ତୋ ଭକ୍ତି ତୋ ପାଖରେ ରଖ। ତତେ ଯୋଉ କାମଟା ଦେଇଥିଲି ସେଟା କଲୁଣି ନା ନାହିଁ?
ନାଇଁ ସାର୍, ଟିକେ ଚାହା ଖାଉଥିଲି।
ଚା ଖାଉଥିଲୁ? ଆରେ, ସେ ଚା ଆଗରେ କିରି ଲଗେଇଦେ, ଚା କିରି, ସେଇଟାକୁ ମୁଁ ତୋର ଖାଇଦେବି। ଶଳା ଉପରୁ ଅର୍ଡ଼ର ଆସିଛି, ଏଇ ମାସ ଶେଷ ସୁଦ୍ଧା ଯଦି ଦୁଇଟା ରୋଗୀ ଠିକ୍ ନହେଲା ତାହେଲେ ଡିଜିଏମ୍ ସାର୍ କହିଛନ୍ତି ଏ କ୍ଲିନିକ୍ ଫ୍ଲିନିକ୍ ବନ୍ଦ କରିଦେବେ, ଆଉ ମୋ ଚାକିରିଟା ପଳେଇବ। ଆଉ ମନେ ରଖ, ମୋ ଚାକିରିଟା ଯିବା ଆଗରୁ ତୁ ଯେଉଁ କହୁନୁ ଚାକିରି, ତୋର ସେଟାକୁ ଖାଇଯିବି। ମୁଁ ଯାହା କହିଛି ସେ କାମଟା ତୁ ତୁରନ୍ତ କର। ଫୋନ୍ ରଖ।
ଶଳା ସେ ନାଳୁଆ ଡାକ୍ତର କିଛି କାମ ଧନ୍ଦା ନାହିଁ, 24 ଘଣ୍ଟା ସେ ଟେବୁଲ ଉପରେ ପଡ଼ି ନାଳ ଗଳୁଛି। ଶଳା ଟେବୁଲଟାକୁ ଖତ କରିସାରିଲାଣି, ତା ଉପରେ ଫିମ୍ପି ଉଠି ସାରିଲାଣି ତାର। ଶଳା ଯେତେବେଳେ ମନ ସେତେବେଳେ ଉଠିକି ଫୋନ୍ଟା ମୋତେ କରିଦେଉଛି, ରୋଗୀ ଆଣେ, ରୋଗୀ ଆଣେ। ଆଁ, ପୁଣି ପାଗଳ ରୋଗୀ। ପାଗଳ କ'ଣ ଗଛରେ ଫଳିଛନ୍ତି ତୋଳିକି ଆଣିକି ଦେଇଦେବି, ନା ରାସ୍ତାରେ ପଡ଼ିଛନ୍ତି ଆଣିକି ଦେଇଦେବି? ସେଇଟା ତ ଗୋଟେ ପାଗଳଟା, ମୋତେ ବି ଫୋନ୍ କରି କରି ପାଗଳ କରିବ। ଦୁଇ ଜଣ ବେଡ଼୍ ଉପରେ ଶୋଇପଡ଼ିବୁ, ଡିଜେମ୍ ସାର୍ ଆସିବେ, ଦେଖିବେ ହଁ ଦୁଇଟା ରୋଗୀ ଶୋଇଛନ୍ତି, ଦେଖିବେ ପଳେଇବେ, ସଇଲା। ହଉ, ଯାଇକି ଦେଖେ ସେ ପାଗଳଟା ଯେଉଁ ଖସିକି ପଳେଇଥିଲା ତାକୁ ଖୋଜେ। ହ୍ୟାଲୋ।
ହଁ ଯୋଗୀ, କହ।
ସାର୍, ମିଳିଗଲା ସାର୍।
ମିଳିଗଲା? ମିଳିଗଲା?
ଯୋଉଟା ଖସିକି ପଳେଇଥିଲା ସେଇଟା ମିଳିଗଲା, ହେଲେ ତା ସାଙ୍ଗରେ ଆଉ ଗୋଟେ ବସିଛି, ସେ ଶଳାଟା ତାଠୁ ବି ବେଶୀ ଗପୁଛି।
ଆରେ ଠିକ୍ ସେ ଦେଖ, ସିଏ ବି ପାଗଳ ନୁହଁ ତ?
ହଁ ସାର୍, ଆପଣ ଗୋଟେ କହୁଥିଲେ, ଦୁଇଟା ମିଳିଗଲା।
ଆଉ ବଢ଼ିଆ ହେଲା। ତୁ ଗୋଟେ କାମ କର, ସେ ଦୁଇଟାଙ୍କୁ ଗାଡ଼ିରେ ପକେଇକି ନେଇ ପଳେଇଆ।
ହଁ, ମୁଁ ଏବେ ନେଇକି ଯାଉଛି।
ହ୍ୟାଲୋ ହ୍ୟାଲୋ, ଆରେ ବାନ୍ଧିକି ଆଣିବୁ। ରେ ରଖିଦେଲା ନା କ'ଣ ବେ? ହଁ ମ, ସେ ବାନ୍ଧିକି ଆଣୁ କି ପକେଇକି ଆଣୁ, ଆରେ ଆଣୁ। ଚାକିରିଟା ବଞ୍ଚିଗଲା।
哎呀，
ଆଉ ଯୋଗୀ?
ହଁ ସାର୍।
ସବୁ ରେଡ଼ି ତ?
ହଁ ସାର୍, ରେଡ଼ି।
ଆରେ ଆରେ, ଏଇଟା କ'ଣ ବନ୍ଧା ହେଇଛି? ଆରେ ଆଉ କପଡ଼ା କିଏ ଭିଡ଼େଇଲା ଆକୁ?
ସାର୍, ଏ ପାଗଳଟା ବହୁତ ଗପୁଛି। ସେ କହୁଛି ମୁଁ ପାଗଳ ନୁହଁ, ଚୋର ଚୋର ଖାଲି କହୁଛି।
ହଉ, ରହ ରହ, କ'ଣ ହେଇଛି?
ଆଜ୍ଞା ସାର୍, ମତେ ଛାଡ଼ି ଦିଅନ୍ତୁ। ଏ ଭାଇକି ମୁଁ କହିଲି ହଜାର ଥର, ମୁଁ କହିଲି ମୁଁ ପାଗଳା ନୁହଁ, ପାଗଳା ଇଏ। ସାର୍, ମୁଁ ଗୋଟେ ଚୋର। ମତେ ଜମା ବୁଝୁନାହାନ୍ତି, ମତେ କହୁଛନ୍ତି ତୁ ପାଗଳା। ଆରେ ପାଗଳା ହେଲା ଇଏ। ବସ୍ ଷ୍ଟାଣ୍ଡରେ ଇଏ ଦେଖା ହେଲା, ଆଉ ମୋ ବେଳା ଖରାପ, ଏ ଶଳା ହାବୁଡ଼ରେ ପଡ଼ିଗଲି। ଆଉ ଏ ଭାଇ ମତେ ଜବରଦସ୍ତି ଉଠେଇ ଆଇଲେ। ମୁଁ ସାର୍ ପାଗଳ ନୁହଁ, ପାଗଳ ଇଏ। ମୁଁ ଗୋଟେ ଚୋର ଆଜ୍ଞା, ମୁଁ ଗୋଟେ ଚୋର।
ଏ
ଚୁପ୍ ଚୁପ୍।
ସାର୍, ଦେଖିଲେ ତ, ମୁଁ କହୁଛି ନା ତା ମୁହଁଟା କ'ଣ ପାଇଁ ବନ୍ଦ ହେଇଥିଲା।
ହଉ ଶୁଣ, ତୁ ଗୋଟେ କାମ କର, ଫାଷ୍ଟ ଆ କଥାଟା ବୁଝିଦବା। ଇଏ ବେଶୀ ହସୁଥିଲା। ତୁ ଗୋଟେ କାମ କର, ସେ ରେଗୁଲେଟର ଅନ୍ କରି ସୁଇଚଟା ଅନ୍ କଲୁ, ଜଲ୍ଦି ଯା।
ଶଳାକୁ ଆମେ ଫାଙ୍କାରେ ଦେଖିବା, ଆଗ ଆ କଥା ବୁଝିବା।
ଯା। ଆରେ ଯୋଗୀ, ଯୋଗୀ।
Sir, sir.
ଆରେ ପାଣି ନେଇକି ଆବେ।
ହଁ ସାର୍, ଯାଉଛି।
ୟାର ସେନ୍ସ ପଳେଇଲା, ଜଲ୍ଦି ଆଣ।
ଯାଉ ସାର୍, ଯାଉ ସାର୍।
ଏଟା କିଏ ବେ? ତମମାନେ କିଏ? ମୁଁ ଏଠି କେମିତି ଆସିଲି? ଏଗୁଡ଼ା କ'ଣ ମୋ ମୁଣ୍ଡରେ? ଏଟା କୋଉ ଜାଗା?
ସାର୍, ଭଲ ହେଇଗଲା ବୋଧେ, ଭଲ ପଇସା ମିଳିବ।
ଆଉ ତମ ନାଁଟା କ'ଣ କି?
ମୋ ନାଁ ତ ମାନସ। ହେଲେ ମୁଁ ଏଠି କେମିତି ଆସିଲି? ଏଇଟା କିଏ? ଏଇଟା ଏମିତି କାହିଁ ହଉଛି?
କଂଗ୍ରାଚୁଲେସନ୍ସ, ତମେ ଠିକ ହେଇଯାଇଛ। ଯୋଗୀ।
ସାର୍।
Treatment successful.
Sir.
ଆରେ ମାନେ?
ତମେ ଗୋଟେ କାମ କର, ତାଙ୍କ ଆଧାର କାର୍ଡ଼ ନମ୍ବର ଆଉ ଫୋନ୍ ନମ୍ବରଟା ରଖ।
ସାର୍। ସାର୍।
ତମେ ଠିକ ହେଇଯାଇଛ, ଯାଅ।
ମାନେ ମୁଁ ବୁଝିପାରୁନି ମୁଁ।
ଯାଅ।
ଆରେ।
ଆରେ ଯାଅ ଯାଅ।
ଆଚ୍ଛା, ମୁଁ ବୁଝେଇ ଦଉଛି।
ଆରେ ଆରେ ଆରେ।
I, I, ତମେ କୁଆଡ଼େ ଯାଉଛ? ତମର କୋଉଠି ଆରମ୍ଭ ହେଲାଣି? ଆଉ ତମର ଆରମ୍ଭ ଏବେ ହବ ବା। ସିଆଡ଼ୁ ଗୋଡ଼ କର। ରୁହ। ହେଇ, ଚୁପ୍।
ସାର୍, ମୁଁ ପାଗଳ ନୁହଁ, ପାଗଳ।
ଆରେ ଯୋଗୀ, ଆରେ ସରିଲା ନା ନାହିଁ ମ?
ହଁ ସାର୍, ଯାଉଛି ଯାଉଛି ସାର୍, ସରିଲାଣି, ଯାଉଛି।
ଆରେ ଆସିଲୁ ନା ନାହିଁ?
ସାର୍, ସାର୍, ପହଞ୍ଚିଗଲି, ପହଞ୍ଚିଗଲି ସାର୍।
ସାର୍, ମୁଁ ପାଗଳ ନୁହଁ, ଏ ଭାଇ ମତେ।
ଆରେ ଯୋଗୀ।
ସାର୍।
ମୁଁ ଯାହା ଦେଖିଲିଣି, ଏ ଶଳାର ଭୋଲ୍ଟେଜ କମ୍, ସେଇଥିପାଇଁ ବେଶୀ ଗପୁଛି।
ଟିକେ ବଢ଼େଇ ଦବା।
ତୁ ଗୋଟେ କାମ କର, ରେଗୁଲେଟର ବଢ଼େଇକି ସୁଇଚଟା ମାରିବୁ। ଜଲ୍ଦି ଯା।
ଯାଉଛି, ଯାଉଛି। ସାର୍, ରେଗୁଲେଟର ଖରାପ ହେଇଯାଇଛି ବା।
ଓହୋ, ଡକ୍ଟର ତୁ ନା ମୁଁ? ଶଳା, ରେଗୁଲେଟର ଯଦି ଖରାପ ହେଇଯାଇଛି, ଡାଇରେକ୍ଟ କରିଦଉନୁ।
ଡାଇରେକ୍ଟ?
ଶଳା, ତୁ ଦେଖିଲୁନି ଗୋଟେ ଡାଇରେକ୍ଟର କେମିତି ଗଲା?
ସାର୍, ହଉନି ସାର୍।
ଓହୋ, ର, ମୁଁ ଯାଉଛି।
ସାର୍, ଦେଖିଲେ, ତା ବାଳରୁ ଧୂଆଁ ବାହାରିଲାଣି।
ଯୋଗୀ।
ସାର୍।
ଆରେ, ସେ ସୁଇଚଟା ବନ୍ଦ କର।
ସାର୍, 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 ମୁଁ କହୁଛି ସାର୍, ଡାଇରେକ୍ଟ ଦିଅନ୍ତୁନି। ସାର୍, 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 ସେ କୁଆଡ଼େ ପଳେଇଲା।
ରେ ଯୋଗୀ।
ଏ ସାର୍, ସାର୍, ଏଇଠି ଯାଉଛନ୍ତି।
ଯା, ତାକୁ ଧର, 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 ଧର।
ଭାଇ, ଇଏ ଅହମ୍ମଦାବାଦ ଏକ୍ସପ୍ରେସଟା କେତେବେଳେ ଆସିବ କି? ହୁଁ।